ବାରିହାପୁର ଗୋବିନ୍ଦପୁର ସାହିରେ ଘର ପୋଡ଼ି ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବାରିହାପୁର ପଞ୍ଚାୟତ ଗୋବିନ୍ଦପୁର ସାହିରେ ଗୁରୁବାର ଦିନ ରାତି ପ୍ରାୟ 11:30 ବେଳେ ନିଆଁ ଲାଗି ନିମିଷକ ମଧ୍ୟରେ ଚାଳ ଛପର ଘର ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗୋବିନ୍ଦପୁର ସାହି ଦାଣ୍ଡ ରାସ୍ତାକୁ ଲାଗି ଅନେକ ପରିବାରଙ୍କ ଚାଳ ଛପର ଘର ରହିଥିବା ବେଳେ ସାହିର ପଞ୍ଚୁ ବେହେରା, ଚୌରା ବେହେରା, ରୋହିତ ବେହେରାଙ୍କ ପୁଅ ସିଦ୍ଧାର୍ଥ ବେହେରା, ସୁଷମା ବେହେରା ଓ ସୌରୀ ବେହେରା ଏହି ପରିବାରର ସମସ୍ତେ ଖାଇସାରି ନିଜ ନିଜ ଘରେ ଶୋଇଥିଲେ। ଘରର ବାହାର ପଟୁ ହଠାତ୍ ନିଆଁ ଲାଗିବା ଆରମ୍ଭ ହୋଇଥିବା ବେଳେ ସାହିରେ ନିଆଁ ଲାଗିଥିବା ଦୃଶ୍ୟ ଦେଖି କୋଳାହଳ ହୋଇପଡ଼ିଥିଲେ। ନିଆଁ ଲାଗିବା କ୍ଷଣି ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିନେବାରୁ ପାଖ ଘରଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିଲା। ନିଆଁ ଲାଗିବା କ୍ଷଣି ସାହିଦାଣ୍ଡ ରାସ୍ତାରେ ଲୋକମାନେ ହୋହାଲ୍ଲା କରୁଥିବା ଶୁଣି ଘରେ ଶୋଇଥିବା ପରିବାର ଲୋକେ ବାହାରକୁ ପଳାଇ ଆସିଥିଲେ, ଯାହାଫଳରେ ଏହି ବିପଦରୁ ପରିବାର ଲୋକେ ନିଜର ଜୀବନ ବଞ୍ଚାଇଥିଲେ। କିନ୍ତୁ ଘର ଭିତରେ ଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅସମୟରେ ପରିବାର ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ନିରୁପାୟ ହୋଇପଡ଼ିଛନ୍ତି। ପାଞ୍ଚଟି ପରିବାରର ସମସ୍ତ ଆସବାବପତ୍ରଗୁଡ଼ିକ ପୋଡ଼ିଯିବା ସହ ଆବଶ୍ୟକୀୟ ଜିନିଷ ପୋଡ଼ିଯାଇଥିବା ପରିବାର ଲୋକେ କହିଛନ୍ତି। ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଚଉରା ବେହେରା।
କହୁନ ବୋଲେ ଆମେ ଖାଇ ପିଇକିରି ଶୀତରେ ଶୋଇଥିଲୁ।
ଆମେ ଖାଇ ପିଇକିନି ଶୋଇଥିଲୁ। ରାତି 11:30, 11:30ରେ ପୋଡ଼ିଲା ଘର।
ଆମେ
ଆଉ କଣ କରିବୁ, କଣ ବୁଦ୍ଧି ବାଟ ଦୁଶୁନି। ଆଉ ମୋର ମାଳଟିଏ ପୋଡ଼ିଗଲା, ଟଙ୍କା 8,000 ରଖିଥିଲି, ହେତକ ପୋଡ଼ିଗଲା ସାରେ, କିଛି ନାହିଁ ଆମର।
ଆଉ ପଦାକୁ ଜୀବନ ବିକଳରେ ପଦାକୁ ବାହାରି ଆଇଲୁ।
ଆଉ କଣ କରିବୁ? ଆଉ ଛୁଆ ପିଲା ଧରିକିନି ଖାଲି ଜୀବନଟି ଧରିକିନି ଗଲୁ।
କଣ ଖାଇବୁ, କଣ ପିଇବୁ, ସାରେ ସବୁ ତ ପୋଡ଼ି ପୋଡ଼ା ଗଲା।
ଆଉ
ମୋବାଇଲ ଆଉ ମୋବାଇଲ ଆଉ କହ।
ଆଉ ଏମିତି ଏତେ ଦୁଃଖ, କିରା ଖାଇବୁ ପିଇବୁ? ଆମର ପୁଅ ନାହିଁ କି ଘଇତା ନାହିଁ।
କହ ଟିକେ ସରକାରୀ ସହାୟତା ମିଳୁ।
ସରକାର ଟିକେ ମିଳୁ, ଆମେ ଖାଇବୁ ପିଇବୁ ଆଉ।
ମୋ ନାଁ ସୁଷମା ବେହେରା, ଘର ବାରିଆପୁର, ଜିଲ୍ଲା ଢେଙ୍କାନାଳ। ଯେଉଁ ସବୁ ପୋଡ଼ି ପୋଡ଼ା ଗଲା, 11:30ରେ ନିଆଁ ଲାଗିଲା, ଜୀବନ ବିକଳରେ ପଦାକୁ ବାହାରି ଆଇଲୁ ଆଜ୍ଞା। ସବୁ ପୋଡ଼ି ପୋଡ଼ା ଗଲା, ଧାନ ପୋଡ଼ିଗଲା, ଟଙ୍କା ପଇସା ପୋଡ଼ିଗଲା, କଷ୍ଟାଟିଆ ପୋଡ଼ିଗଲା। ସାରେ, ଆମେ କେମିତି ଚଳିବୁ, କ'ଣ ଖାଇବୁ କୁହନ୍ତୁ ସାରେ। ଆମକୁ ସରକାର ତରଫରୁ କ'ଣ ମିଳୁ ସାରେ, ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ କୁହନ୍ତୁ ସାରେ।
Bureau report, Harshika media.